ଭଦ୍ରକ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ମନମାନିକୁ ବିରୋଧ କରି କର୍ମଚାରୀଙ୍କ ଆମରଣ ଅନଶନ। ଭଦ୍ରକ ମହିଳା ମହାବିଦ୍ୟାଳୟର ଅଣ ଅନୁଦାନ ପ୍ରାପ୍ତ ଅଣଶିକ୍ଷକ କର୍ମଚାରୀଙ୍କ ଆମରଣ ଅନଶନ। 17 ଦଫା ଦାବି ପୂରଣ ନେଇ କାର୍ଯ୍ୟରତ 12 ଜଣ କର୍ମଚାରୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଦୀର୍ଘ 30 ବର୍ଷରୁ ଅଧିକ ଦିନ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଅଣକୁଶଳୀ କର୍ମଚାରୀମାନଙ୍କଠାରୁ କମ୍ ଦରମା ମିଳୁଛି। ନା ଦରମା ବୃଦ୍ଧି ହେଉଛି, ଓଲଟା ଠିକ୍ ସମୟରେ ସେମାନଙ୍କୁ ଦରମା ମିଳିପାରୁନାହିଁ। ଏ ସମ୍ପର୍କରେ ଅଧ୍ୟକ୍ଷଙ୍କୁ ଜଣାଇଲେ ଅଧ୍ୟକ୍ଷ ସେମାନଙ୍କୁ ଖରାପ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। କଲେଜରେ ପାତର ଅନ୍ତର ନୀତିରେ କେତେକ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଉଥିବା ଅଭିଯୋଗ କରାଯାଇଛି। ଏନେଇ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ମ୍ୟାନେଜମେଣ୍ଟ ଓ ପ୍ରଶାସନିକ ଅଧିକାରୀଙ୍କୁ ପୂର୍ବରୁ ବହୁବାର ଅଭିଯୋଗ କଲାପରେ ମଧ୍ୟ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି କଲେଜ ଅଧ୍ୟକ୍ଷ। ଶେଷରେ ବାଧ୍ୟ ହୋଇ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନ କରିଥିବା କଥା କହିଛନ୍ତି ଅନଶନକାରୀ। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି କର୍ମଚାରୀମାନେ ଚେତାଇ ଦେଇଛନ୍ତି। ଅନ୍ୟପଟେ କର୍ମଚାରୀମାନଙ୍କ ଅଭିଯୋଗକୁ ମ୍ୟାନେଜମେଣ୍ଟ କମିଟିକୁ ଜଣାଯାଇଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ସୁକାନ୍ତି ରାୟ।
କ'ଣ ପାଇଁ ଆଜି ଧାରଣା?
ଧାରଣାରେ ବସିଛୁ ଆମେ ଅଣ ଅନୁଦାନ ପ୍ରାପ୍ତ ଅଣଶିକ୍ଷକ କର୍ମଚାରୀ ସବୁ ବସିଛୁ। ଆମ ପ୍ରତି ବହୁତ ଅବହେଳା ହେଉଛି। ଆମେ 30 ବର୍ଷରୁ ଉର୍ଦ୍ଧ୍ୱ ରହିଲୁଣି, କିନ୍ତୁ ଆମର ଯେମିତି କିଛି ନାଁ ଗାଁ ନାହିଁ କଲେଜରେ। ଯେ ବାହାରୁ ଆସୁଛନ୍ତି, ମନ ଇଚ୍ଛା ରଖୁଛନ୍ତି, ତାଙ୍କ ପାଇଁ କଲେଜର କର୍ତ୍ତୃପକ୍ଷ, ଆମର ପରିଚାଳନା କମିଟିର ସଭାପତି, ସମସ୍ତଙ୍କର କଲେଜର କିଛି ଆମର ଷ୍ଟାଫ୍ମାନଙ୍କର ବି ବହୁତ କାନ୍ଦଣା ବୋହୁଛି। କିନ୍ତୁ ଆମେ ଯେ ଏତେ ପୁରା ହେଉଛି ଯେଉଁ ହୀନସ୍ତା ହେଉଛୁ କି ହଇରାଣ ହେଉଛୁ, ଆମ ପ୍ରତି କାହାର ଦୟା କିଛି ନାହିଁ। ଆମେ ଯଦି ସେଠୁ ପ୍ରତିବାଦ ଯଦି କରିମୁ, ଆମେ ଆହୁରି ଖରାପ ବ୍ୟବହାର ବହୁତ ପାଇମୁ।
କ'ଣ ଘଟଣା ଘଟିଛି?
ଘଟଣା ଘଟିଛି, ଆମେ ଯେତେବେଳେ ଜଣେ ରହିଛି 75-80 ବର୍ଷର ବୁଢ଼ୀ, ହଷ୍ଟେଲରେ ପିଲା ନାହାନ୍ତି, 19 ମସିହାରୁ ପିଲା କରୋନା ପାଖରୁ ବନ୍ଦ ହେଇଛନ୍ତି, ହଷ୍ଟେଲରେ କିଛି ଇନକମ୍ ନାହିଁ, ତାକୁ ହେଉଛି ରଖିକି ତାକୁ ଦିଆହେଉଛି ଦରମା। ଯେତେବେଳେ ଯେଉଁ 24 ମାର୍ଚ୍ଚରୁ ତାକୁ ବର୍ଦ୍ଧିତ ଦରମା ଦେବେ ଇନକ୍ରିମେଣ୍ଟ କରିକି, ଆମେ ସେଇଟା ଯେତେବେଳେ ଅପୋଜ କଲୁ, ଆମେ କହିଲୁ ତାକୁ ଗୋଟେ ତୁମେ ଯଦି ଦୟା ପରବଶ ହେଇକି ରଖାହେଇଛି, ତାହେଲେ ତାକୁ ଗୋଟେ କିଛି ଆମାଉଣ୍ଟ ଏଇ ଜାନୁଆରୀ ମାସରୁ ଦିଅ, ଜାନୁଆରୀ 25ରୁ, ଆଉ ଏରିୟର ତାକୁ ଦିଅନ୍ତୁ ନାହିଁ। ସିଏ ବସି ବସିକି ପଇସା ନେବ, ଆମେ ଖଟି ଖଟିକି ଆମେ ବି ସେତିକି ଦରମା ନାହିଁ, ଆମ ପାଇଁ ବଜେଟ୍ ନାହିଁ। ତାଙ୍କୁ ଯେତେବେଳେ ବର୍ଦ୍ଧିତ ଦରମା ଦିଆହେବା ପାଇଁ ବଜେଟ୍ ଆସୁଛି, ହେଲା କି, କିନ୍ତୁ ସେଠୁ ଯେତେବେଳେ ଆମେ ଯେମିତି ପ୍ରତିବାଦ କଲୁ, ଆମେ ଯାଇକି ଏଡିଏମ୍, ଆମର ପ୍ରେସିଡେଣ୍ଟ ଯିଏ ବର୍ତ୍ତମାନ ଏଡିଏମ୍ ଅଛନ୍ତି, ତାଙ୍କୁ ବି ଆମେ ନେଇକି ଚିଠି ଦେଲୁ ଯେ କେମିତି ସମାଧାନ କରାଯାଉ। ଆମେ 3 ଥର ଗଲୁ, ସିଏ ଆମକୁ ବିଟ୍ରେ କଲେ, ଆମକୁ ଦେଖା କଲେନି, କିଛି କଲେନି। ଖାଲି ତାଙ୍କ ଷ୍ଟେନୋ ପାଖରେ ଆମେ ଚିଠି ଦେଇ ଦେଇକି ଆସିଲୁ। ଯେ ଗତ ଶନିବାରରେ ଯେତେବେଳେ ଆମେ ହେଉଛି କହିଲୁ ଯେ ତାର 6 ତାରିଖ ଦିନ ଆମେ ଦେଇଥିଲୁ ଯେ ହେଉଛି ଆମେ ଆମ କଥା ଯଦି ନ ବୁଝା ହେବ, ଆମେ ଆଗକୁ ଧାରଣା କରିବୁ। ଫେର 13 ତାରିଖରେ ନେଇକି ଦେଲୁ ଯେ ଆମ କଥା 17 ତାରିଖ ସୁଦ୍ଧା ବୁଝାଯାଉ, ନହେଲେ ଆମେ ଧାରଣାରେ ବସିବୁ। ଆମେ ଗୋଟେ ଜିନିଷ, ଛୋଟ ଜିନିଷ ପାଇଁକି, ସମାଧାନ ପାଇଁକି ଆମେ ଧାରଣାରେ ବସିବୁ ବୋଲି ତାଙ୍କୁ କହିଥିଲୁ। କିନ୍ତୁ ଏବେ ଆଉ ସେ ଜିନିଷ ତ ତାକୁ ବି ଆମର ଦାବି, କିନ୍ତୁ ଆମର ଯେଉଁ 30 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଯେଉଁ ଦାବି, ଆମକୁ ଟାଇମ୍ରେ ଦରମା ଦିଆ ହେଉନି। ଆମକୁ ଯଦି ଯାଇକି କହିବୁ, ସେତେବେଳେ ଆମକୁ ମିସବିହେଭ୍, ସବୁବେଳେ ଖରାପ ବ୍ୟବହାର ଆଉ ସବୁବେଳେ ଅପମାନଜନକ କଥାବାର୍ତ୍ତା ହେଲା। ଆମେ ଚାହୁଁଛୁ ଆମ ଯେତିକି ଦାବି ଆମର ଅଛି, ସବୁ ସମସ୍ୟାର ସମାଧାନ ହେଉ, ନହେଲେ ଆମର ଉଠିବାର ପ୍ରଶ୍ନ ହିଁ ନାହିଁ। ସେଣିକି ଯାହା ଆସୁ। ଗୋଟେ ଚିଠି କରିଦେଲେ କ'ଣ ନା ଅଫିସ ଅର୍ଡ଼ରରେ, ଆମେ ପଛରେ ଜାଣିଲୁ। ଆମେ ଯେତେବେଳେ ହେଉଛି ଆମକୁ ସବୁବେଳେ କହିଲେ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି। ଆମର ଦାବି 10 ପ୍ରକାର, 15 ପ୍ରକାର ଦାବି ଅଛି ବର୍ତ୍ତମାନର ଦାବି। ଆମେ ସେତେବେଳେ ଗୋଟିଏ ଦାବି ନେଇକି ଆମେ ଯାଇଥିଲୁ, କିନ୍ତୁ ଆମେ ଆଉ ସେ ଗୋଟେ ଦାବିରେ ବର୍ତ୍ତମାନ ସୀମିତ ନୁହଁ। ଆମେ ବର୍ତ୍ତମାନ ଯେଉଁ 15ଟା ଦାବି ଦେଇଛୁ, ଆମର ସମାଧାନ କଲେ ଆମେ ହେଉଛି ବସିବୁ ନା ଉଠିବୁ, ନହେଲେ ଆମେ ଆଉ କିଛି କଥା ଶୁଣିବୁନି। ଦିନ ହଉ, ରାତି ହଉ, 5 ଦିନ ହଉ, ଭୋକ ହଉ, ଉପାସ ହଉ, ବର୍ଷା ହଉ, ଝଡ଼ ହଉ, ଆମେ ଏମିତିକା ଧାରଣାରେ ବସିବୁ ଆମ କଥା ନ ମାନେ ବୁଝାଯିବା ପର୍ଯ୍ୟନ୍ତ।
ଆମର ଯେଉଁ ମ୍ୟାନେଜମେଣ୍ଟ ଏମ୍ପ୍ଲୟି ସେ ଅଛନ୍ତି, ସେ 16/1/25 ତାରିଖରେ ଜିଲ୍ଲାପାଳ ଆମର ଏଡ଼ିଏମ୍କୁ ଦେଇଥିଲେ ଗୋଟେ ଗ୍ରିଭେନ୍ସ। ସେ ଗ୍ରିଭେନ୍ସରେ ଲେଖିଥିଲେ, ଆମର ଜଣେ ଅଛନ୍ତି ହଷ୍ଟେଲର କମଳା ବହଲି କେୟାରଟେକର, ତାଙ୍କର ପୂର୍ବତନ ଜିବି ଯିଏ ଥିଲେ, ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ, ସେ ତାଙ୍କର 30% ଦରମା ବଢ଼ି, ୟାଙ୍କର ଦରମା ବଢ଼ିଲା 30%, ତାଙ୍କର ବି ବଢ଼େଇଛନ୍ତି। ତେଣୁ ଏମାନେ ବିରୋଧ କରିକି ଗୋଟେ ଦେଇଛନ୍ତି ଏଡ଼ିଏମ୍କୁ, ଆମର ଗଭର୍ଣ୍ଣିଂ ପ୍ରେସିଡେଣ୍ଟ ଅଛନ୍ତି, ଯେ ଆମର ଗ୍ରିଭେନ୍ସକୁ ବିଚାରକୁ ନିଆଯାଉ। ତେଣୁ ମୋତେ ତାଙ୍କୁ ପ୍ରଥମେ ଦେଇଥିଲେ, ମୋତେ ଜଣେଇ ନଥିଲେ। ତାପରେ ୟାଙ୍କୁ ମୁଁ ଯେତେବେଳେ କହିଲି, ତୁମେ ଡାଇରେକ୍ଟ ଏଡ଼ିଏମ୍କୁ ଦେଇଛ, ପ୍ରେସିଡେଣ୍ଟକୁ, ପ୍ରିନ୍ସିପାଲକୁ ଜଣେଇନ, ତ ଏମାନେ ମୋତେ 4/2/25 ତାରିଖରେ ଗୋଟେ ଦରଖାସ୍ତ ଦେଲେ। ମୋତେ ଏତେ ଦରଖାସ୍ତ ଦେଲେ, ମୁଁ ଯାଇ ଏଡ଼ିଏମ୍କୁ କହିଲି, ସାର୍, ମୁଁ ଦରଖାସ୍ତ ଦେଇଛନ୍ତି। କହିଲେ, ମୁଁ ତାକୁ ଇନକ୍ୱାରି କରିବା ପାଇଁ ରେଭିନ୍ୟୁ ସେକ୍ସନକୁ ଦେଇଛି, ସେମାନେ ଇନକ୍ୱାରି କରି ରିପୋର୍ଟ ଦେବେ। ତାପରେ ଏମାନେ ମୋତେ ପୁଣି ଗୋଟେ 15 ତାରିଖ ନା 14 ତାରିଖ ଗୋଟେ ଦରଖାସ୍ତ ଦେଲେ ଯେ ଆମେ ଷ୍ଟ୍ରାଇକ୍ରେ ବସିବୁ 17 ତାରିଖରୁ। ତେଣୁ ଏଡ଼ିଏମ୍କୁ ଯାଇକି ପୁଣି ଜଣେଇଲି, ସାର୍, ତାଙ୍କ ଷ୍ଟ୍ରାଇକ୍ରେ ବସିବେ, ସମାଧାନ କରନ୍ତୁ। ତେଣୁ ସେ କହିଲେ, ମୁଁ ତ ସେଇ ରେଭିନ୍ୟୁକୁ ଦେଇଛି, ଆପଣ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ।